ନମସ୍କାର, ଆପଣ ଦେଖୁଛନ୍ତି ମଦୁଆ ଭର୍ସେସ୍ ମାଇକିନା ପାର୍ଟ 3। ଆଉ ଯଦି ଦୁଇଟା ପାର୍ଟ ଦେଖିନାହାନ୍ତି, ଜଲ୍ଦି ଯାଇ ଚ୍ୟାନେଲରେ ଦେଖିନିଅନ୍ତୁ। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ, କେହି ଦେହକୁ ନେବେ ନାହିଁ। ଯଦି ନେଇଯିବେ ତାହେଲେ ବାହାରକୁ ଖୋଲି ଫୋପାଡ଼ି ଦେବେ। ଆସନ୍ତୁ ଭିଡ଼ିଓ ଦେଖିବା।
ହଁ, ବାପା ମଦ ପିଇକି ଜେଲ ଯାଇଛି, ତୁ ଏଠି ଜହର ଖାଇକି ମର।
ତୁ ଏମିତି କାହିଁ କହୁଥିଲ? ମୁଁ ଦିନେ ନା ଦିନେ ମୁଁ ବଡ ମଣିଷ ହେବି ଆଉ ଏ ଦେଶରୁ ନାଁ ରଖିବି।
ତୁ ବା 24 ବର୍ଷ ହେଲା ଏଡ଼ିକି ଟିକେ, ତୁ ଆଉ କଣ ବଢିବୁ?
ମୋର କଣ ଭୁଲ ବୋଉ? ବାପା ତ ଓଟ, ତୁ ତ ହାତୀ, ମତେ କାହିଁ ପିମ୍ପୁଡି କରିଦେଲୁ?
ଆଉ ସେ ଚେହେରା କାହିଁରେ ଗଣ୍ଠି?
ଚେହେରା କୁଆଡେ ଗଲା ଲୋ ବୋଉ?
ତୋ ବାପା ଗଲା ଦିନଠୁ ମୁଁ ଆଉ ଡବଲ ଡବଲ ଖେଳିନି, ସେଇଥିପାଇଁ ମୋ ଚେହେରା ଗୁଡାକ ଝଡି ଗଲାଣି।
ରମ୍ କାଟିବ ଗମ୍, ଲେମ୍ବୁ ଟିକେ ଦେଇ ପାଣି ମିଶାଇବୁ କମ୍।
କଣ ରମ୍ କାଟିବ ଗମ୍? କଟଉଛି କଟଉଛି ତ ଗମ୍ କଟଉଛି। ମଲ୍ଲିକ।
କାଟିବ ଗମ୍।
Yes sir. ହଉ, ଯିଏ ଯୋଉ ଭଳିଆ ଅପରାଧ କରିଛି ତା କର୍ମର ଫଳ ତାକୁ ଦେଇଦିଅ।
ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍।
ମୋ ନାଁ ଗୋପାଳ, ମୋ ସହିତ ଖୁମ୍ପୁର ହେଇକି ଲାଗୁଛୁ, ଫଟେଇ ଦେବି ତ।
ଆବେ ହେ, ତୁ ଆବେ ଗୀତ ଗାଉଛୁ? ଆବେ କେତେ ମାଡ଼ ଖାଇଲେ ତୁ ବା ସୁଧୁରିବୁ?
ଦେଖ ତରିକା, ବାଘକୁ ଯେତେ ପିଟିଲେ ସେ କଣ କୁକୁର ହେଇଯିବ?
ବାଘ? ତୁ କେମିତି ବାଘ ମତେ କହିଲୁ?
ତାହେଲେ ଶୁଣ, ବାଘ ଯନ୍ତାରେ ରୁହେ, ମୁଁ ବି ଯନ୍ତାରେ ଅଛି।
ଖାଇ ଖାଇ ହାଲିଆ ହେଲିଣି।
ଆବେ ବାଘ ଜନ୍ତାରେ ରୁହେନି, ଜଙ୍ଗଲରେ ରୁହେ।
ଠିକ ଅଛି, ମୁଁ ବି ଦିନେ ଜଙ୍ଗଲକୁ ଯିବି, ତମେ ମତେ କୁକୁର ଭଳିଆ ଖୋଜୁଥିବ ହେଲେ ପାଇବନି।
ହଉ, ଜଙ୍ଗଲ ପଛରେ ଯିବୁ, ଆଗେ ଚାଲ ଦିଟା କଣ ଖାଇବୁ, ତାପରେ ପଥର ହାଣିବାକୁ ଯିବୁ।
କଣ ଖାଲି ସେ ଖାଇବାକୁ ଦଉଛ, ଟିକେ ପିଇବାକୁ ଦିଅନ୍ତ ସିନା।
ତୁ ତ ଶଳା ସୁଧୁରିବୁନି।
ନାଁରେ କଣ ନ୍ୟୁଜ ବାଜିଛି?
ହଁ, ଚଲ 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 ଚଲ।
ଜେଲ୍ ଭିତରେ ମଦୁଆ ଗାଉଛି ଓଡ଼ିଆ ଆଲବମ୍, ଏ ବାଞ୍ଛା ମତେ ମଦ ଦେ। କହୁଛି ଦେଶୀ ହଉ କି ବିଦେଶୀ ହଉ, ଠିପିଏ ଖଣ୍ଡୁରୁ ଦେ।
ଏ ଜଗୁଣି ଖିଆ ଆଉ ସୁଧୁରିବନି, ଜେଲ ଭିତରେ ବି ଆଲବମ ଗାଉଛି।
ନା ଲୋ ବୋଉ, ଏ ମୋବାଇଲ ଚ୍ୟାନେଲ ବାଲା ଗୁଡା ହାରାମି। ସେଟା କୁଆଟା ଉଡ଼ିଗଲା, ଛୁଆଟା ଉଡ଼ିଗଲା। ଏ ମେଣ୍ଢା କ୍ଷୀରକୁ ବାଘ କ୍ଷୀର କହି ବିକ୍ରି କରିଦେ। ବୋଉ, ଯଦି ଦେଖିବା ଟିଭି ନ୍ୟୁଜ ଦେଖିବା, ସତ ଖବର ପାଇବା।
ଓହୋ, ଆଇଲୁ ଆଇଲୁ।
କାମ କରିବୁ ଯାବେ।
ମୁରିଆ ବେଗୁଚିଆ ଛୁଆ ଶଳା ମୋ ସହିତ ଖୁରେଇ ନାଉଛ, ଆଉ କେହି ମିଳୁନାହାନ୍ତି।
ଶଳା କାମ କର।
ଯାଉ ଶଳା, ଏମିତି କାଇଁ ହଉଛ? ମିଳୁନାହାନ୍ତି, ମୋ ସହିତ ଖୁରେଇକି ନାଗୁଛ ସାଦା ମୁରିଆ ସାଦା ଗୁଟିଆ ତୋ ବାପା।
ଶଳା କାମ କର।
ହଁ, କରୁଛି ବା, ଏମିତି କାଇଁ ଦଉଛ? କାହିଁକି ଆସିଥିଲି? କାହିଁକି ଭୁଲ କାମ କରୁଥିଲି? ମତେ ହଇରାଣ ହେଇଗଲା ପଇସା ପଡ଼ିକି। ତୁ ସାଦା ପୁରା ଶଳା ମୋ ସହିତ କାଇଁ ଲାଗୁଛ? ଘୁରେଇ ସାଦା ଗୋଟିଆ ଶଳା।
ହେଇ, କାମ ନ କରି କାନ୍ଦୁଛୁ କଣ କିରେ?
ଆଜ୍ଞା, ମତେ ଜେଲର ସାହେବ କହିଲେ ଯା ପଥର ଭାଙ୍ଗିବୁ। ଏ ଶଳା ମୋ ସହିତ ଖୁରେଇ ଲାଗୁଛନ୍ତି, ସେଇଟାକୁ ଚିପି ଦଉଛନ୍ତି, ଏଟା ଟାଣି ଦଉଛନ୍ତି, ଆଙ୍ଗୁଳି କେମିତି ଦଉଛନ୍ତି।
ଦେଖ ବାବା, ଏଇ ଜେଲ ଭିତରେ ଫଳ ମୂଳ ସବୁ ମିଳିବ, ଏମିତିକି ବାଳ କାଟିବା ପାଇଁ ବାଳ କଟା ଅଫିସର ବି ଅଛନ୍ତି, ମାଲ ବି ମିଳିବ।
ମତେ ମିଳିବ?
ହେଲେ ନାରୀ ମିଳିବେ।
ତା ବୋଲି ମତେ?
ବାବା, ତୁ ଥରେ ଭାବିଲୁ, ଯୋଉ କଏଦୀ ଦୀର୍ଘ 20-25 ବର୍ଷ ହବ ନାରୀ ଦେଖି ନାହାନ୍ତି, ସେ କୋଉ ଅବସ୍ଥାରେ ଥିବେ?
ହଁ, ଯାହା ବି ହେଲେ ଟିକେ ଇଚ୍ଛା ହଉଥିବ ଆଉ।
ହଁ, ସେଥିପାଇଁ ନୂଆ ପିଲା ଆସିଲେ ତାଙ୍କ ସହିତ ଟିକେ ଖୁରେଇକି ଲାଗନ୍ତି।
ତା ବୋଲି ମୋ
ଜମା ଟେନସନ ନେ ନା, ମୁଁ ଅଛି, ଭାଇ ଅଛି। ଏ।
ମନେ ରଖ ଭାଇ, ଆଜିଠୁ ଇଏ ମୋର ଭାଇ। ଯିଏ ବି ତାକୁ ଟଚ୍ କରିବ, ଶଳା ଦିଟା ହାତ କାଟି ଦେଇ ଦିଟା ହାତରେ ଧରେଇ ଦେବି, ଜମା ଟେନସନ।
ବାସ୍।
ହେଲେ ବାବା, ଭାଇ ହିସାବରେ ତୋତେ ଗୋଟେ ବଢିଆ କଥାଟେ କହୁଛି।
କଣ?
ସବୁ କରିବୁ, ସେ 34 ନମ୍ବର ସେଲକୁ ଯିବୁ ନାହିଁ।
କଣ ଭାଇ?
ସେଠି ଗୋଟେ ଲୋକଟେ ରହୁଛି, ତା ନାଁ ନାଗା।
ଆଚ୍ଛା,
ସେ ଶଳାଟି ପରମ ନୂଆ ପିଲା ଦେଖିଲେ।
ଯିବିନି, ଯିବିନି, ଏଠିକି ମୁଁ ଯିବିନି ଭାଇ। ତମେ ମତେ ଆଖି ଖୋଲିଦେଲ ଭାଇ। ଆଜ୍ଞା, ଆଜ୍ଞା, ତମେ ମଣିଷ ନୁହଁ, ଭଗବାନ ଆଜ୍ଞା। ଭାଇ, ଏ ଜନ୍ମରେ ତମ ଋଣ ଶୁଝି ପାରିବିନି ଭାଇ। ତମ ନାଁଟା?
ନାଗା।
ଆଜ୍ଞା, ଆଜ୍ଞା, ମୋର ଭୁଲ ହେଇଛି ଆଜ୍ଞା, ମତେ ଛାଡ଼ିଦିଅନ୍ତୁ ଆଜ୍ଞା। ଆଜ୍ଞା, ମୋର ଭୁଲ ହେଇଛି ଆଜ୍ଞା। ଆଜ୍ଞା, ଅଣ୍ଟାରେ ଗୋଟେ କଣ ରଖିଛନ୍ତି, ବାସୁଛି?
କାହିଁ, କଣ ହେଲା କି?
ସେ ବାସ୍ନାଟା ବହୁତ ନିଜର ନିଜର ଲାଗୁଛି।
ମାଲ।
ମାଲ, ଠିକ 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 ଠିକ।
ପିଇବା ସାଙ୍ଗରେ, ପିଇବା ସାଙ୍ଗରେ କାମ କରିବା। ନେ, ଆରାମରେ ପି, ଆଗ ତୁ ପି। ଆରେ ଆରେ ଆରେ, ଏଇ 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 ଏଇ,
ସବୁ ପିଇଦେଲା କଣ ଭାଇ?
ଏଇ, ଶୁଣୁ ଶୁଣୁ, ଏଇ, ମନେ ରଖ, ମୁଁ ନାଗା, ମୁଁ ନାଗା।
ମୁଁ ବାଘ।
ଏଇ ଶୁଣୁ ଶୁଣୁ ବାପା, ଦେଖ, control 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 control, no no no, control.
ଅଷ୍ଟମୀରେ ବୋଧେ ନୂଆ ଡ୍ରେସ୍ ଦେଇଛନ୍ତି, ଭାରି ବାସୁଛି। ୟା ଡ୍ରେସଟା ପିନ୍ଧି ଦେଇକି ବାହାରକୁ ଗଲେ ପୋଲିସ ଭାବିବେ ନାଗା ଡେଇଁକି ପଳେଇଲା। ବାহ, ବଢିଆ ବୁଦ୍ଧି। ଆଉ ମଦ ପିଇକି ଯଦି ଏତେ ବୁଦ୍ଧି, ହର୍ଲିକ୍ସ କାଇଁ ପିଉଛ?
ଆଜ୍ଞା ସାର୍, ଆଜ୍ଞା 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 ସାର୍, ଆପଣ ମୋ କଥା ବୁଝନ୍ତୁ, ମୁଁ ଆପଣଙ୍କ କଥା ବୁଝିଦେବି। ଆଜ୍ଞା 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 ଆଜ୍ଞା। ଆବେ କିଏ ଏବେ କଣ ହେଲା?
ସାର୍, ଯୋଉ ମଦ ନୁହଁ, ପାଚେରୀ ଦେଇ ପଳେଇଛି।
ହେ ଭଗବାନ, ମୁଁ ଏବେ ମନ୍ତ୍ରୀଙ୍କୁ କି ଉତ୍ତର ଦେବି? ଆବେ ଅନେଇଛୁ କଣ? ଚାଲ, ଗାଡି ବାହାର କର।
ନମସ୍କାର। ମୁଖ୍ୟ ସମାଚାର। କାରାଗାରର ପାଚେରୀ ଡେଇଁ ଖସିଯାଇଛି ଏକ କଏଦୀ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ତାଙ୍କ ନାଁ ଭଗିଆ। ସେ ନିକଟସ୍ଥ ଦୋଳପତି ଜଙ୍ଗଲକୁ ପଶିଯାଇଛନ୍ତି।
ଚଣ୍ଡାଳ, କଣ ହେଇଗଲା ରେ? କଣ କରିଦେଲୁ ରେ? ତୁ କୋଉଠି କାହିଁକି ଯାଉଥିଲୁ? କାହିଁକି ଖସିକି ଯାଉଥିଲୁ? ତୁ ଘରକୁ ଆଇଲୁନି। ମୋ ସଂସାର ଉଚ୍ଛନ୍ନ ହେଇଗଲା ରେ। ମୋ ଚୁଡି ସବୁ ଲିଭିଗଲା, ମୋ ସିନ୍ଦୁର ସବୁ ଭାଙ୍ଗିଗଲା ରେ।
ବୋଉ ବୋଉ ବୋଉ, ଉଲ୍ଟା ହେଇଗଲା ଲୋ।
ଆଉଥରେ ଆଉଥରେ, ମୋ ଚୁଡି ସବୁ ଭାଙ୍ଗିଗଲା, ମୋ ସିନ୍ଦୁର ସବୁ ଲିଭିଗଲା ରେ।
ତୁ ଚିନ୍ତା କରନି ଲୋ ବୋଉ, ଗଣ୍ଠି ଜିନ୍ଦା ହେ। ମୋ ବାପା ମୁଁ ଫେର ନେଇ ଆସିବି।
ଧନରେ, ରଖିବୁ ଶପଥ ମୋର।
ବୋଉ, ଟିକେ ନଇଁ ହେଲୋ। କଥା ଦେଲି ମଥାକୁ ଛୁଇଁ ହସିବ ଆମ ସୁନା ସଂସାର।
ମୁଁ ଜାଣିଛି ପୁଣି ଥରେ ହସିବ ଆମ ସୁନା ସଂସାର। ହେଲେ ତୋ ବାପା ଜଙ୍ଗଲକୁ ଯାଇଛନ୍ତି, ଯଦି ସେଠି ବାଘ ଭାଲୁ ଖାଇଯାଆନ୍ତି?
ତୁ ଚିନ୍ତା କରନି ଲୋ ବୋଉ, ମୋ ବାପା ଟିକେ ମାଲଟା ମାରିଦେଲେ ସେ ବାଘ ମାନଙ୍କୁ ବି ଚାହାଣା କରିଦବ। ହଉ ଲୋ ବୋଉ, ତୁ ଚିନ୍ତା କରନି, ମୁଁ ଯାଉଛି।
ଏଇ ଗଣ୍ଠି, ର ର ର ର, ଶୁଣେ, ତୋ ବାପା ଯଦି ତୋତେ ଚିହ୍ନି ନ ପାରନ୍ତି, ତୁ ଏଇ ବାଡି ବାଇଗଣ ଦେଖେଇବୁ।
ବାଇଗଣ? ବାଇଗଣ ତ ସବୁ ସମାନ, କେମିତି ଚିହ୍ନିବେ?
ନାଇଁରେ ଗଣ୍ଠି, ଆମ ବାଇଗଣ ତଳ ପରା ପକରା।
ହେ, ତୁ କନସର୍ଟ ଭୁଲଭାଲ କରୁଛୁ। ଷ୍ଟୋରିରେ ବାଡି ବଡ଼ କଣ ଲେଖା
ତୋଳିଦେବି, ଚାଲେ।
ଚାଲ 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 ଚାଲ।
ନାରାୟଣ ମାଝୀ ପୋଲିସ ଖୋଜୁଛି।
ବିନା ଲକଡାଉନରେ ପୋଲିସ ଖୋଜୁଛୁ?
ସେ ମଦ କରାଗଲା କଣ
ମୁଁ ବୁଢା ଲୋକ ଆଜ୍ଞା, କିଛି ଜାଣିନି, ଆପଣ ମତେ ଛାଡ଼ି ଦିଅନ୍ତୁ।
ତୋ ସହିତ ସେ ଶଳା ବସିକି ମଦ ପିଏ, ସିଏ କୁଆଡେ ଯାଇଛି, କୋଉଠି ଲୁଚିଛି ତୁ ହିଁ ଜାଣିଛୁ। ସତ କହ।
ଆଜ୍ଞା, କି କଥା କହୁଛନ୍ତି ସାର୍? ଯାହାର ପେଟ ବଡ଼ ସେ କଣ ଗର୍ଭବତୀ?
ଓ ସଟ୍।
ସାର୍, ଏବେ କଣ ହବ?
ତମେ ଟେନସନ ନିଅନି ମଲ୍ଲିକ। ମାଛ ତେଲରେ ମାଛ ଭାଜିବା ଲୋକ ମୁଁ। ମୋ ନାଁ ଗୋପାଳ ମାରାଣ୍ଡି। ମୋ ସହିତ ଯିଏ ଅଗଡ଼ ବଗଡ଼ କଲା ଫଟେଇ ଦେବି ତା।
ସାର୍, ବୁଝିଗଲି ସାର୍, ବୁଝିଗଲି।
ଓହୋ, ଭେରି ଗୁଡ, ଭେରି ଗୁଡ।
ଶଳା ଶାନ୍ତିରେ ଟିକେ ହଗେଇ ଦେବନି?
ସରି ବସ୍, ଆମେ ଭାବିଲୁ ଦୁଶ୍ମନ।
ଦୁଶ୍ମନ ନା ବାଳ। ଯୋ ଶଳା ଏଠୁ, ଯୋ, ଶାନ୍ତିରେ ହଗେଇ ଦେବେନି।
ବଢିଆ ହେଲା ଖାଇବା ପିଇବା। ହାତୀ।
ଆରେ ନାଇଁ ରେ, କୃତ୍ରିମ ହାତୀ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ବାଡ଼ି ଦେଲା ରେ। ଆବେ ହେଇ, ତୁ ଏକୁଟିଆ ଜଙ୍ଗଲଟା ପଳେଇ ତ ଡର ଲାଗିଲାନି?
ଡର ଲାଗିବ କଣ? ଆଉ ମାଲଟା ଟିକେ ପକେଇଦେଲା ପରେ ମୁଁ ଜମକୁ ବି ଡରିନି, ତମେ ମୋ ବାଳ।
ହେଇ, କୁଆଡ଼େ ତୁ? କଣ ଦରକାର?
ଏ କହୁନୁ।
ମଦ।
ହେ, ମଦ ଗୁଡ଼ା ପିଇଛୁ, ଏଟା କି ଜାତିଆ ଗନ୍ଧ।
ମଦ ହଉଛି ଗନ୍ଧ, ଆଉ ତମେ କଣ ମାର କି?
ଗଞ୍ଜେଇ, ଗଞ୍ଜେଇ।
ଆରେ ଭାଇ, ଯିଏ ନ ପିଏ ମଦ ତା ବଂଶ ସାରା କଥା।
ତୁ ଜାଣିନୁ କି, ଯିଏ ନ ପିଏ ଗଞ୍ଜେଇ ଧୂଆଁ ତା ବଂଶ ସାରା ଘୋଡା ମୁହାଁ। ଆଚ୍ଛା, କେତେ ଦିନ ହେଲା ମଦ ପିଇଲୁଣି?
15 ବର୍ଷ ହେଇଗଲାଣି।
15 ବର୍ଷ?
ହଁ।
ଆଚ୍ଛା, ଡେଲି କେତେ ଟଙ୍କା ମଦ ପିଉଛୁ?
300 ଟଙ୍କା ମୋଟ।
300 ଟଙ୍କା? ଯେତିକି ଟଙ୍କାରେ ମଦ ପିଇଲୁଣି, ଯଦି ସେତିକି ଟଙ୍କା ସଞ୍ଚୟ କରିଥାନ୍ତୁ, ଏଇଖିଣି ଗୋଟେ ଫର୍ଚୁନର ଧରିକି ତୁ ବୁଲିଥାନ୍ତୁ।
ମୋ ଆଖି ଖୋଲିଦେଲ ଭାଇ। ଆଉ ହେଲେ ତମ ଫର୍ଚୁନରଟା କାଇଁ?
ଆରେ ଭାଇ, ଥରେ ମଦଟାକୁ ମାରିକି ଦେଖ, ଜଙ୍ଗଲରେ ପୁରା ରାଜା ଭଳିଆ ବୁଲିବ। ହାତୀ ଗୁଡା ତୁମକୁ ଭଲ ଭଳିଆ ଦେଖାହେବେ।
ନା ରେ ଭାଇ, ମଦ ଆମେ ପିଇ ପାରିବୁନୁ। ଯଦି ମଦ ପିଇକି ଶୋଇପଡ଼ିମୁ ତାହେଲେ ସକାଳୁ ଉଠିଲେ ଜେଲ।
You are perfect.
ଶୁଣ, ଇଏ ଆଜିଠାରୁ ଆମ ଲୋକ। କଳା ସଲାମ।
କଂଗ୍ରାଚୁଲେସନ।
ନିଆଁ ଦିଅ ରେ।
ନିଅ ନିଅ।
ବାବନା ଭୂତଟା ନା କଣ?
ମୁଁ ତାଙ୍କ ପୁଅ।
ହେଲା ପୁଅ, ମୋ ପୁଅ ଘରେ ଅଛି, ଜଙ୍ଗଲରେ ବୁଲିବ?
ବାପା, ତମେ ମତେ ଚିହ୍ନି ପାରୁନ?
କେମିତି ଚିହ୍ନିବି?
ଏ ଦେଖ ବାପା, ଦେଖ, ମା ଦେଇଛି ବାଡି ବର କୋଳି। ବାପା, ବାପା ଚାଖଣା ହେଇଯିବ।
ଏ ରେଡି, ଠିକ ଅଛି। ଏ ଭାଇ, ସତ କଥା, ଇଏ ହଉଛି ମୋ ପୁଅ। ତାକୁ ସିନା ଦେଖୁଛ ଏଡ଼ିକି, କିନ୍ତୁ ବୟସ 24। ଦେହରେ ହୃଦୟରେ ସିନା ଛୋଟ, ହେଲେ ଦିମାଗ ତାର ପ୍ରଖର।
କଳା ସଲାମ।
ଅଙ୍କଲ, ଅଙ୍କଲ, ଏଟା କଣ? ଏଟା କୋଉ ମେଳାରୁ ଆଣିଛ?
ଖଣ୍ଡଗିରିରୁ।
ଏଟା କଣ ଫୁଟିବ?
ହଁ, ଦେଖିବୁ ଦେଖିବୁ।
ଦେଖ ଦେଖ ଦେଖ।
ଏଖିଣି ଦିଟା ଗୁଳି ଲୋଡ ହେଇଗଲା।
ଦିଟା ଗୁଳି ଲୋଡ ହେଇଗଲା। ଏଇଟା ଦେଖିଆ ଦେଖିଆ ଦେଖିଆ। ଢିଙ୍କି ଟିକା ଢିଙ୍କି ଟିକା ଢିଙ୍କି ଟିକା, ଫୁଟିଲା ଲୋ, ଫୁଟିଲା ଲୋ, ଫୁଟିଲା ଲୋ। ଆଉ ରହିଲା ଗୋଟେ। ବୋଉ କହିଲା ମୁଁ ଶଳା ଚୁଟିଆଟା। ବନ୍ଧୁକ ସବୁ ତଳେ ରଖ, ନହେଲେ ବାଣୁଆକୁ ମାରିଦେବି।
ମଜା ହେଲା ଭିଡ ରେ, ଦେଖା ଖେଳ ଖୋଲା ରେ।
ରୁହ ସେଠି, ଠିଆ ହୁଅ। ବନ୍ଦ କର, ବନ୍ଦ କର। You are arrest under.
Sir, ଭୁଲ କହିଲେ ପରା।
ତୁ ମତେ ଏଇ ସମୟରେ ପାଠ ପଢଉଛୁ?
ଇଏ କେମିତି ଆମ ଏରିଆ ଜାଣିଲେ?
ମୁଁ
ଆଇ ଦେଖ।
ଉଠ ସବୁ, ବନ୍ଦ କର। ଆସ ଆସ ସବୁ, ଜଣ ଜଣ ଚାଲ, ଜଣ ଜଣ ଚାଲ, ଚାଲ, ଚାଲ। ମଲ୍ଲିକି ନେଇଯାଅ ପେଲିକି।
ବାহ, ମାନେ ବଡ ପୁରା କଳସ ବୁଡିଲା ଭଳିଆ ଧୀରେ ଯାଉଛନ୍ତି।
I appreciate you. Gopal is ଖୁସି। ଆଜି ସାରା ଡିପାର୍ଟମେଣ୍ଟ ଯାହା କରି ନ ପାରିଥିଲା, ତମ ପୁଅ ତାହା କରିକି ଦେଖେଇଦେଲା।
ମାନେ ବଡ।
ଆରେ ବାପା, ତୁ ଏତେ ବଡ କାମ କେମିତି କଲୁ?
କିଛି ନା ସାର୍, ଏଇଟାକୁ ଧରିଲି, ଏଇଠି ଚିପିଦେଲି।
ମଲ୍ଲିକି ବେଲକୁ ଆଗ ଆଡୁ ପେଲିକି।